ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଚାଲନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର ଉପରେ। ଛଟେଇ କୁଶଳୀ ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି ନିମନ୍ତେ ଜିଲ୍ଲାପାଳଙ୍କୁ ଦାବୀପତ୍ର। ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟର ପାଉଁଶ ପୋଖରୀ ନିମନ୍ତେ ଜମି ଅଧିଗ୍ରହଣ ହୋଇଥିବା କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ଆରପିଡିଏସି ବୈଠକରେ ନିଷ୍ପତ୍ତି ଅନୁଯାୟୀ 100 ଜଣ ଯୁବକ ଯୁବତୀଙ୍କୁ ଏନ୍ଟିପିସି ଟିଟିପିଏସ୍ର ତା ନିଜସ୍ୱ ଖର୍ଚ୍ଚରେ ଆଇଟିଆଇ ତାଲିମ ଦେଇଥିଲା। ପରବର୍ତ୍ତୀ ସମୟରେ ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ 84 ଜଣଙ୍କୁ କୁଶଳୀ ଶ୍ରମିକ ଭାବେ ନିଯୁକ୍ତି ଦିଆଯାଇଥିଲା। ଦୀର୍ଘ 13 ବର୍ଷ କାର୍ଯ୍ୟ କରିବା ପରେ ଏନ୍ଟିପିସି ଟିଟିପିଏସ୍ର କର୍ତ୍ତୃପକ୍ଷ ବେନିୟମ ଭାବେ ଏକ ବର୍ଷ ହେଲା ଛଟେଇ କରିଛନ୍ତି। ଏହି ଏକ ବର୍ଷ ମଧ୍ୟରେ ପ୍ଲାଣ୍ଟ ଭିତରେ ଓ ବାହାରେ 600ରୁ ଅଧିକ ଠିକା କର୍ମଚାରୀ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟରତ ଥିବା ସତ୍ତ୍ୱେ ବେନିୟମ ଭାବେ ଛଟେଇ କରିଦିଆଯାଇଥିଲା।
ମୋ ନାଁ ହେଲା ଦେବବ୍ରତ ରଥ।
ପୁନଃ ନିଯୁକ୍ତି ନିମନ୍ତେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିଛନ୍ତି।
ଘର ଆମେ କ୍ଷତିଗ୍ରସ୍ତ ପ୍ରଜା ଥର୍ମାଲ ଟିଟିପିଏସ୍ରେ କାମ କରୁଥିଲୁ।
ଅନୁଗୁଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମକୁ ଇଲିଗାଲ ଭାବେ ବାହାର କରିଦେଇଛି ଏନ୍ଟିପିସି ଆମକୁ। ଏନ୍ଟିପିସି ଟିଟିପିଏସ୍ରେ ଆମେ 14 ବର୍ଷ ହେଲା କାମ କରୁଥିଲୁ। ଏନ୍ଟିପିସି ଆମକୁ ନିଜସ୍ୱ ପଇସାରେ ଆଇଟିଆଇ ପଠାଇଥିଲା, ଟ୍ରେନିଂ ଦେଇକି ଆମକୁ ଜବ୍ ଦେଇଥିଲା। 14 ବର୍ଷ ପରେ ଜବ୍ ଦେଲା ପରେ ସେ ଆଜି ଆମକୁ ବାହାର କରିଦେଇଛି। କିନ୍ତୁ ଲୋକ ସେଠି ଷ୍ଟିଲ୍ କାମ କରୁଛନ୍ତି, 400 500 ଲୋକ। ଆମର ଡିମାଣ୍ଡ ଥିଲା ଯେ ଆମକୁ ସେଟା ଏନଗେଜ୍ କରାଯାଉ। ସେ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି ଯେ ଟାଇମ୍ ନେଇଛନ୍ତି, ଟାଇମ୍ ପିରିୟଡ଼ ଗୋଟେ ନେଇଛନ୍ତି। ସେ କହିବେ ଆଗାମୀ ଦିନରେ ସେ ମିଟିଂ ହେବ, ମିଟିଂରେ ଯେଉଁ ଡିସ୍କସନ୍ ହେବ ସେ ଡିସ୍କସନ୍ରେ ଆମେ ବସିବୁ ଡିସ୍କସନ୍ ପାଇଁ। ଯଦି ଆମେ ଡିସ୍କସନ୍ରେ ଆମକୁ ସାଟିସ୍ଫାଇ ନହେଲା, ତାହେଲେ ଆମେ ଆଗାମୀ ଦିନରେ ପୁଣି ଆନ୍ଦୋଳନକୁ ଓହ୍ଲାଇବୁ।
ରାଜକୁମାର ସାମଲ। ଏନ୍ଟିପିସି ଆମକୁ ନିଜସ୍ୱ ଇଏରେ ପଠାଇଥିଲା ଆଇଟିଆଇ। ତେଣୁକରି ଆମେ 14 ବର୍ଷ ଡ୍ୟୁଟି କଲା ପରେ ଆମକୁ କୌଣସି ଇଏ ନକରି ବାହାର କରିଦେଇଛି। ତାପରେ ଆମକୁ ଅଲଗା ଲୋକ ରଖିଛି। ଆମର 84 ଜଣ। ଆମେ ଆଇଟିଆଇ ନିଜସ୍ୱ ତାଲିମ କରିଥିଲୁ। ସେ ଆମକୁ ଆଇଟିଆଇ ପଠାଇଥିଲା, କିନ୍ତୁ ଆମକୁ 14 ବର୍ଷ ପରେ ବାହାର କରିଦେଇଛି। ଆମେ ଚାହୁଁଛୁ ପୁଣି ସେଇ ଡ୍ୟୁଟି କରିବା ପାଇଁ। ଆମର 5 ଦିନ ଭିତରେ ଯଦି ସେ କିଛି ଡିସାଇଡ଼୍ ନ କଲା, ତାହେଲେ ଆମେ ପୁଣି ସେଇ ଅନଶନରେ, ଆମର ଅନଶନରେ ବସିବୁ।